ତାରକାସୁର ଆଜି ବ୍ରହ୍ମାଙ୍କ ଠାରୁ ବର ନେଇ ସମଗ୍ର ଦେବଜାତିକୁ ହଇରାଣ କରୁଛି।
ଆଚ୍ଛା ଆଚ୍ଛା। ଆରେ ଇଏ ତାର
ମୁଁ ବର୍ତ୍ତମାନ ତାରକାସୁର। ମୁଁ ବ୍ରହ୍ମାଙ୍କ ଠାରୁ ବର ପାଇ ଆସିଛି, ତ୍ରିପୁର ବିଜୟୀ ହେବି। ଆରେ ମୁଁ ଅମରତ୍ୱ ଲାଭ କରିବି।
ହେ ବା, ତମେ କିଏ ସେ?
ମୁଁ ତାରକାସୁର।
ତମେ ତାଙ୍କ ବୋପା ଭଳିଆ ଦେଖା।
ଏ ତାଙ୍କ ବୋପା ନାଇଁ ରେ ବାପା, ତାଙ୍କ ଜେଜ ଭଳିଆ ହେଇଛି।
ଜଣା ପଡୁଛ ଆଉ।
ଆରେ କିଏ ଅଛରେ ନର୍ତ୍ତକୀ?
ଆଚ୍ଛା।
ଓ ନର୍ତ୍ତକୀ, ଆଜି ଆନନ୍ଦ ଉଲ୍ଲାସରେ କମ୍ପେଇ ଦିଅ ଏ ସାରା ମେଦିନୀ।
ଭଲ ଫୁଟେଇଲ। ନାଇଁ, ତାରକାସୁର ତମେ
ବର୍ତ୍ତମାନ ତାରକାସୁର ବ୍ରହ୍ମାଙ୍କ ଠାରୁ ବର ପାଇକରି ଆସିଛି।
ବଢିଆ ଫୁଟଉଛ ତମେ।
ଆରେ ମୁଁ ଯେମିତି ଫୁଟାଇବି ନା, କୁକୁଡ଼ା ଫୁଟାଇଦେବି।
ଦେଖରେ।
ତ୍ରିପୁର ବିଜୟୀ ତାରକାସୁର ଫେରି ଆସିଛି ବ୍ରହ୍ମାଙ୍କ ବରରେ ବଳିଆ। ଡାକିଛି ରାଜନର୍ତ୍ତକୀ।
ଏ ରାଜନର୍ତ୍ତକୀ, ଇଧର ଆଓ, ଇଧର ଆଓ।
କଣ ହେଲା?
ଏଇଠି ମୁଁ ବର୍ତ୍ତମାନ ବର ପ୍ରାପ୍ତ ହେଇ ଆସିଛି ବ୍ରହ୍ମାଙ୍କ ଠାରୁ। ତ୍ରିପୁର ବିଜୟୀ କରିବି। ତୁ ଟିକେ ଆନନ୍ଦ ଉଲ୍ଲାସରେ ମନ ଟିକେ ମୋର ପ୍ରଫୁଲ୍ଲିତ କରେଇ ଦିଅ।
ଆରେ କଲି।
କାଇଁ ତା ଭାଇ ରାମକୁ?
ଆରେ ପାଦରୁ ପାଉଜି ମୋର ଖୋଲିଗଲା ଲୋ।
ନା ନା, ମୁଁ ପିନ୍ଧେଇ ଦେବି ଲୋ।
ଏ କଣ?
ଏଇ।
ଗୋପିତ କକା,
କଣ ହେଲା ବାପା?
ତମେ ଯୋଉ ଏମିତି ହଉନ, ମୁଁ ଖାଲି ବସିକି ହଲୁଛି।
ନର୍ତ୍ତକୀର ପାଦରୁ ପାଉଜି ଖୋଲି ଯାଉଛି।
ତା ପାଉଜି କଣ ତୁ ପିନ୍ଧେଇବୁ?
ଆଉ ମୁଁ ହେଲି ତାର, ମୁଁ ଡାକିଛି, ମୁଁ ହେଲି ତାର ଫ୍ୟାନ୍।
ଆମ ଗାଣ୍ଡୁ ପିନ୍ଧେଇବନି?
ତାର ସେ ନୁହଁ ପସନ୍ଦ।
ଆମ ବାବୁଲି କୁଣ୍ଡା,
ତା ଆଖିକି ସେ ଦେଖାଯାଉନାହାନ୍ତି।
ଆମ ବାଙ୍କା ବାବୁ,
ତାକୁ।
ଆଉ ତୁ ପିନ୍ଧେଇବୁ?
ହଁ, ମୁଁ ପିନ୍ଧେଇବି।
ବାহ!
ଏ ବୁଢା।
ଡାକିଲା।
ବୁଢା ମ। ଆରେ ପାଦରୁ ପାଉଜି ମୋର ଖୋଲିଗଲା ଲୋ।
ଆରେ ତୋର ସେଇଟା କଣ କି?
ଗଭାରୁ ଗଜରା ମୋର ଖସିଗଲା ଲୋ।
କଣ କଲା ଲୋ?
ପ୍ରିୟା ରେ ବେଇମାନି।
ବାহ ବାହ।
ପ୍ରିୟା ରେ ବେଇମାନି, ମନ ନେଇଗଲା ଲୋ।
ସଫାଇ ସଫାଇ ସଫାଇ।
ନେଇଗଲା ଲୋ, ନେଇଗଲା ଲୋ। ପାଦରୁ ପାଉଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖୋଲିଗଲା ଲୋ। ଦାଦା, ପାଦରୁ ପାଉଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖୋଲିଗଲା ଲୋ। ପାଦରୁ ପାଉଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପାଦରୁ ପାଉଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
କହିଥିଲି ବସିବୁ, କହିଥିଲି ବସିବୁ।
ମତେ ଡାକିଲା, ମତେ ଡାକିଲା।
କାନ ଧରିବୁ ବସିବୁ, କାନ ଧରିବୁ ବସିବୁ। ଗୀତ ବସ।
I sir, ଗୋଟେ ବୁଢାଟାକୁ କାଇଁ ବସଉଛ?
ବସ।
ଆରେ କଇଁଆ ଯେତେ ବୁଢା ହବ ସେତେ ଖଟା ହବ।
ଉଜାଗରେ କାଲି ପାହିଗଲା ରାତି, ଅଡୁଆ ହେଲା ମୋ ବେଶ, ଅଡୁଆ ହେଲା ମୋ ବେଶ, ଅଡୁଆ ହେଲା ମୋ ବେଶ। ଏମିତି ଫୁଲ ମୁଁ ବାସି ହେଲା ପରେ ବେଶୀ ବେଶୀ ବାସୁଥିଲି, ବେଶୀ ବେଶୀ ବାସୁଥିଲି, ବେଶୀ।
ଆରେ ହେ।
ଆରେ ସାରଙ୍କ କାନ୍ଧରେ କଣ ହାତ?
ଏତେ ବେହୁସିଆ ଏଇଟା, ଏଇଟା ଏଡ଼େ ବୋକା, ଏଡ଼େ ମୂର୍ଖ।
କଣ ମୂର୍ଖ?
ମୁଁ ଏଠି ଠିଆ ହେଇଛି, ମତେ ବି ତୋର ଜ୍ଞାନ ନାହିଁ ଦେଖିପାରୁନି।
ଏ ତମର ହିତାହିତ ଜ୍ଞାନ ନାହିଁ, ମୁଁ ମୂର୍ଖ ହେଲି ନା ଆପଣ ମୂର୍ଖ?
ମାନେ ମୋର ଭୁଲ?
ଆଉ ଆପଣ ହେଲା ଆମ ମେଳଣ ଗାର୍ଡିଆନ। ଆମେ ଗୋଟେ ରୋଡରେ ଠିଆ ହେଇଛୁ ପୁଅ ବୋହୂ ଦି ଜଣ, ତମେ କାହିଁ ଆସିକି ଆମ ଆଗ ମୁହଁରେ ଅନେଇଛ ଯେ ଉଠିକିରି?
ହଉ, ଚାଲ।
ଖାଇ
ଉଜାଗରେ କାଲି ପାହିଗଲା ରାତି, ଅଡୁଆ ହେଲା ମୋ ବେଶ।
ମୁଗ୍ଧ।
ମୁଁ କଣ?
ମୁଗ୍ଧ।
ମୁଁ ଗଧ ହୋଇ ପୁରସ୍କାର ଦେବାକୁ ଯାଉଛି।
ଆରେ ଗଧ ନା ଘୋଡ଼ା ହବୁ? ମୁଁ ମୁଗ୍ଧ ହୋଇ।
ମୁଗ୍ଧ ହୋଇ।
ମୁଗ୍ଧ ହୋଇ ପୁରସ୍କାର ଦେବି।
ତମେ ମତେ ଦବ?
ହଁ।
ମୁଁ ନେବି।
ତମେ ନବ।
ମତେ କଣ ଦବ?
ମୁଁ ଯାହା ଦେବି କେହି ଏମିତି ଦେଇନଥିବେ।
କେହି ଦେଇନଥିବେ? ହେ, କଣ ଦବ ବା?
ଦଉଛି।
ଦଉନା, ଦିଅ।
ଭଲ କାମରେ ଲାଗିବ, ବହୁତ କାମରେ ଲାଗିବ।
ହଁ, ଦଉନା।
ଏଇଟା ନିଅ।
ଦିଅ। ଚାଖଣ୍ଡେ।
ହଁ।
ଏଇଟା ମୁଁ କଣ କରିବି?
ଏଇଟା ଗାଧେଇଲା ବେଳେ ତ ନବ, ଏଇଟା ବଦଳା ବଦଳି କରିବ, ଆଉ କଣ କରିବ?
ଆଏ, ବଦଳା ବଦଳି କରିବି, ଯୋଉଠି 12 ହାତ ଲୁଗା ମତେ ପାଉନି, ଏଇଟା ମୋର କଣ କରିବ?
ଏଇଟା ପାଇକିରି ବଳିବ।
କେମିତିକା?
ଏ କଣ କେମିତିକା ବା?
କହୁନ।
ଏଇଟା ନବ ଗାଧେଇବାକୁ।
ହଁ।
ଗାଧେଇ ସାରିବା ପରେ ଏଇଟାକୁ ବଦଳିବ।
ହଁ। ହଁ, କେମିତି ବଦଳିବି?
ମାନେ ଯୋଉଠି ଗୋଟେ ଅନେକ ବଦଳିବ।
ହଁ।
ଏଇଟାକୁ ଏମିତି ଏଇପଟକୁ ଦେଖେଇ ଠିଆ ହେଇଯିବ।
ହଁ।
ହଁ।
ଯଦି ଏପଟୁ ଆସିଥିବେ?
ଏପଟକୁ ଦେଖେଇ ଠିଆ ହବ।
ଯଦି ଏପଟୁ ଆସିଥିବେ?
ଏପଟକୁ ଦେଖେଇ ଠିଆ ହବ।
ଯଦି ଚାରିପଟୁ ଆସିବେ ମୁଁ କଣ କରିବି?
ମୁଣ୍ଡରେ ପକାଇ ବସି ପଡ଼ିବୁ ନା।
ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।